ହ୍ୟାଲୋ ଭିଉଅର୍ସ, ଆଜି ମୁଁ ପନିରର ଗୋଟେ ବଢ଼ିଆ ରେସିପି ଆପଣଙ୍କୁ କହିବାକୁ ଯାଉଛି, ଯାହାକି ବିନା ପିଆଜ ରସୁଣରେ ତିଆରି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ପନିର ପ୍ୟାକେଟକୁ ଗରମ ପାଣିରେ, ଫୁଟୁଥିବା ପାଣିରେ ଅଳ୍ପ ଲୁଣ ଦେଇ ତାକୁ 10 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିଦେବେ। ଥରେ ବଏଲ୍ ହେଇଗଲା ପରେ ତାକୁ 10 ମିନିଟ୍ ରେଷ୍ଟ କରି ତାପରେ ପ୍ୟାକେଟ୍ ଗୁଡ଼ିକୁ ଆଣି ପନିର ସେଥିରୁ ଛୋଟ ଛୋଟ ପିସ୍ରେ କାଟିଦେବେ। ଆପଣ ନିଜେ ବି ଘରେ ପନିର କରିକି ମଧ୍ୟ ଏଇଟା ତିଆରି କରିପାରିବେ। ବର୍ତ୍ତମାନ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ ପିସ୍ରେ ଭଲ କରି କାଟି ଦେଇଛି, ଯେମିତିକି ଶୀଘ୍ର ଆଉ ବଢ଼ିଆ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଗ୍ରେଭି ତିଆରି କରିବା। ବର୍ତ୍ତମାନ ମୁଁ ଏଠି କାଜୁ ନେଇଛି, ଆଉ ଏଇଟା ହେଉଛି ଚାରୁମଗଜ, 20 ଗ୍ରାମ ଚାରୁମଗଜ ଆଉ କାଜୁ ହେଉଛି 50 ଗ୍ରାମ। ପ୍ରଥମେ ତ ଆମେ ତାକୁ ଭଲ ଭାବରେ ପାଣିରେ ଧୋଇ ନେବା। କାଜୁ ଆଉ ଚାରୁମଗଜକୁ ଭଲକି ତାକୁ ସଫା କରିସାରିଲା ପରେ ତାକୁ ଗୋଟେ ମିକ୍ସିରେ ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟରେ କନଭର୍ଟ କରିନେବା ଏବଂ ସେଇ ଫାଇନ୍ ପେଷ୍ଟରେ ଆପଣ 2ଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିକି ତା ସହିତ ବାଟି ନେବେ। ବର୍ତ୍ତମାନ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ 3ରୁ 4 ଚାମଚ ଭେଜିଟେବଲ୍ ଅଏଲ୍ ଆଉ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଆମେ ଗରମ ମସଲା, ଆପଣଙ୍କ ଘରେ ଯାହା ବି ଆଭେଲେବଲ୍ ଥିବ ସେଇଟା ଆପଣ ୟୁଜ୍ କରିବେ, ତା ସାଙ୍ଗକୁ 3ଟା କଞ୍ଚା ଲଙ୍କା, ଆଉ ସେ ଟିକେ ଫୁଟି ଆସିଲେ ଆପଣ ସେଥିରେ 2ଟା ଟମାଟର କୋରିକିରି ସେଥିରେ ଆଡ଼୍ କରିଦେବେ। ଟମାଟର ଯେତେବେଳେ ଭଲକିରି ସଟେ ହେଇଯିବ, ଆପଣ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ ଏବଂ ତାକୁ ଆଗ ଭଲ ଭାବରେ ଫ୍ରାଏ କରିନେବେ। ଯେତେବେଳେ ଟମାଟୋ ଭଲ ଭାବରେ ଭାଜି ହେଇ ଆସିବ, ଆପଣ ସେଥିରେ 2 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେବେ। ଥରେ ମସଲା ଟମାଟୋ ସହିତ କଷି ହେଇ ଆସିଲେ ଆପଣ ସେଥିରେ ସେଇ ଯେଉଁ କାଜୁ ଆଉ ଚାରୁମଗଜର ପେଷ୍ଟ ଆମେ କରିଥିଲେ ସେଇଟାକୁ ଆଡ଼୍ କରିକିରି ଅଳ୍ପ ପାଣି ଦେଇ ତାକୁ ସେଇ ମସଲାରେ ଆଗ ତେଲ ଛାଡ଼ିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବେ। ବର୍ତ୍ତମାନ ଆମର ମସଲାଟା କଷି ଆସିଛି। ଆମେ ସେଥିରେ ବର୍ତ୍ତମାନ ପନିର ଆଡ଼୍ କରିନେବା। ପନିର ଆଡ଼୍ କରିକି ଆପଣ ଯେହେତୁ ଏଇଟା କାଜୁ ଆଉ ଚାରୁମଗଜ ଏଥିରେ ଆଡ଼୍ ହେଇଛି, ତେଣୁ ଆପଣ ସେଇ ହିସାବରେ ପାଣି ଦେବେ, ନହେଲେ ଏ ତଳେ ଲାଗିଯିବ। ଗ୍ରେଭି ହିସାବରେ ଆପଣ ପାଣି ଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇ ସେଥିରେ 2ରୁ 3 ଚାମଚ ଗରମ ମସଲା ଆଡ଼୍ କରିନେବେ। ଗରମ ମସଲା ଆଡ଼୍ କରିସାରିଲା ପରେ ଆପଣ ଯଦି ଘରେ ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ସେଥିରେ ଗ୍ରୀନ୍ ମଟର ଆଡ଼୍ କରିପାରିବେ। ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିଛି। ଏହାର ସବୁଠୁ ବଡ଼ ଟିପ୍ସ ହେଉଛି ଯେ ଆପଣ ଯଦି ଏଇ ଡିଶ୍ରେ କସୁରୀ ମେଥି ଆଡ଼୍ କରିବେ, ତାକୁ ଜମା କ୍ରସ୍ କରିବେନି, ସେମିତି ଗୋଟା କସୁରୀ ମେଥି 3ରୁ 4 ଚାମଚ ଦେଇ ତାକୁ ସେଥିରେ ମିକ୍ସ କରିଦେବେ। ଆଉ ମନେ ରଖିବେ, ଫ୍ଲେମ୍ ସବୁବେଳେ ଲୋ ଥିବ, ନହେଲେ କାଜୁର ସେ ପେଷ୍ଟ ତଳେ ଲାଗିଯିବ ଏବଂ ତରକାରୀଟି ପୋଡ଼ିଯିବ, ଆପଣଙ୍କୁ ଜମା ଭଲ ଲାଗିବ ନାହିଁ। ଆଉ ଏଇ ଡିଶ୍କୁ ବେଶୀ ଫୁଟେଇବେନି ମଧ୍ୟ କି ବେଶୀ ତାକୁ ଫ୍ରାଏ କରିବେନି। ଜଷ୍ଟ ଗୋଟେ ଛୋଟ ବଏଲ୍ ଆସିଗଲେ ଆପଣ ଏଟାକୁ ଗ୍ୟାସ୍ ଅଫ୍ କରିଦେବେ ଏବଂ ଆକୁ ଗରମ ଗରମ ରୁଟି ସହିତ କିମ୍ବା ପଲଉ ସହିତ ଆପଣଙ୍କ ମନପସନ୍ଦ ଡିଶ୍ ହିସାବରେ ଆକୁ ୟୁଜ୍ କରିପାରିବେ। ହୋପ୍ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।